ତେବେ ଦର୍ଶକ ବନ୍ଧୁ, କଟକରେ ନୂଆ ଘର କିଣିଲେ ଆପଣଙ୍କର ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ଗତକାଲି କରିଛନ୍ତି ଏହାର ପ୍ରତିଷ୍ଠା। ଆଉ ଏହାକୁ ଦେଖି ଅନୁଭବ ମହାନ୍ତି କହୁଛନ୍ତି କି ବର୍ଷା ଏତେ ପଇସା ଆଣୁଛନ୍ତି କେଉଁଠାରୁ? ତେବେ ଆପଣଙ୍କୁ ଆମେ କହି ରଖୁଛୁ କି ବର୍ଷା ପ୍ରିୟଦର୍ଶିନୀ ଏବେ ନିଜ ଘର ଛାଡ଼ି ସାରିଛନ୍ତି ଏବଂ ସେ ତାଙ୍କର ବାପଘରେ ରହୁଛନ୍ତି। କିନ୍ତୁ ଏବେ ଗତ କିଛି ଦିନ ତଳେ ଗୋଟିଏ ନୂଆ ଘର ସେ କିଣି ଏହାର ପ୍ରତିଷ୍ଠା କରିଛନ୍ତି। ଆଉ ଏହାର ଫଟୋ ବି ଭିଡ଼ିଓ ଏବେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ ସେ ସେୟାର କରିଛନ୍ତି। ଆଉ ଏହାକୁ ମଧ୍ୟ ଦେଖିଛନ୍ତି ଅଭିନେତା ଅନୁଭବ ମହାନ୍ତି। ଏହା ଦେଖି ସାରିବା ପରେ ସେ ବହୁତ ଆଶ୍ଚର୍ଯ୍ୟ ହୋଇସାରିଛନ୍ତି ଏବଂ କହୁଛନ୍ତି, ଏତେ ପଇସା ବର୍ଷା କେଉଁଠୁ ଆଣିଲେ? ଗତ ବର୍ଷ ଏବଂ ଏ ବର୍ଷ ମଧ୍ୟ ବର୍ଷା କୌଣସି ବି ଫିଲ୍ମ କରିନାହାନ୍ତି, ତେବେ ଏତେ ପଇସା ବର୍ଷା କେଉଁଠୁ ଆଣିଲେ? ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କହି ରଖୁଛି କି ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ କୌଣସି ଫିଲ୍ମ ନ କଲେ ମଧ୍ୟ ତାଙ୍କୁ ବହୁତ ଗୁଡ଼ିଏ ସ୍ପନ୍ସରସିପ୍ ଆସୁଛି, ଯେମିତିକି ଲାଞ୍ଚ ଜୁଏଲାରୀ ଏବଂ ଏମିତି ବହୁତ ଗୁଡ଼ିଏ ସ୍ପନ୍ସର ତାଙ୍କୁ ମିଳୁଛି। ଏବଂ ତାଙ୍କର ମଧ୍ୟ ସମନ୍ୱିତା ନାମରେ ଗୋଟିଏ ଫାଉଣ୍ଡେସନ୍ ରହିଛି ଏବଂ ତାଙ୍କର ବହୁତ ଗୁଡ଼ିଏ ଇନକମ୍ ସୋର୍ସ ରହିଛି। ଏହି ଇନକମ୍ରୁ ସେ ବର୍ତ୍ତମାନ ଗୋଟେ ନୂଆ ଘର କିଣି ଏହାକୁ ପ୍ରତିଷ୍ଠା କରିଛି। ତେବେ ଆପଣମାନେ ବର୍ଷା ପ୍ରିୟଦର୍ଶିନୀଙ୍କର ଏହି ନୂଆ ଘର କିଣିବାକୁ ନେଇ କେତେ ମାତ୍ରାରେ ଖୁସି ଅଛନ୍ତି, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।